ଲାଗିଲା ଭଳିଆ ଏମିତି କଣ ହସୁଛି କିରେ? ଆରେ ସେ ଲାଗି ଲାଗି ମତେ ଖାଲି ହସୁଛି ତ। ଭାଉଜ, ଓ ରତନୀ ଭାଉଜ, ୟାରା ସବୁ ଦୁଃଖିଆ ଡାକୁଛି।
ପୂଜା ସରୁ ପାଟି କରନି। ନଡ଼ିଆ, କଦଳୀ। ଆରେ ଇଏ ଲ କାଟିଯିବେ।
ଏ ଭାଉଜ, ନମସ୍କାର।
ନମସ୍କାର। ଆରେ ଦୁଃଖୀନ, ତମେ ନିଅ ଭୋଗ ପାଇତ, ତାପରେ ଚଉରା।
ଏ ଭାଉଜ।
ହଁ।
ଏ ଗୋଟାଏ କଦଳୀ?
ଆଉ ଚଉରା ପାଖରେ ପୁରା ନିତି କଦଳୀ ଭୋଗ କରିବାକୁ ପଡୁଛି। ଗୋଟେ କରିବି ନା ପୁଣି ଚାରିଟା ପାଞ୍ଚଟା କରିବି? ତମେ କଣ ଆଣିବ?
ତମେ ଚଉରା ମୂଳେ ନିତି କଦଳୀ ଭୋଗ କରୁଛ? ଏ କଦଳୀ ତ ଆମ ଫାର୍ମ ହାଉସ କଦଳୀ ଭଳିଆ ଦେଖାଯାଉଛି। ଭାଇନା ବୋଧେ କେତେବେଳେ କାଟି ଆଣିଛନ୍ତି।
ତମେ କଦଳୀ ଦେଖି ଜାଣି ଦଉଛ?
ଜାଣି ଦେଇଯାଉଛି।
ଆଉ ମୋର ତ ସେ ଗୋଟିଏ ଲୋକ, ଆଉ କିଏ ଅଛି ଆଣିବ ବା? ଆଉ ତମେ ତ କହିଲନି ମୁଁ କଣ ପାଇଁ ଚଉରା ପାଖରେ ନିତି ଭୋଗ ଲଗଉଛି।
କଣ ପାଇଁ, କଣ ପାଇଁ?
ଜାଣିଛ, ତମ ଭାଇଙ୍କର ନା ଏବେ ଶନି ଦଶା ଚାଲିଛି, ମାରକ ଦଶା ବି ଅଛି। ଅବଦାନ କରିଲେ ନିତି ଚଉରା ପାଖରେ ଭୋଗ କରିବ, ଆଉ ସଂକ୍ରାନ୍ତି ଦିନ ଘିଅ ପଡିବ, ଆଉ ସାତ ପାଳି ଶନି ମେଳା କରିବ। ତିନି ପାଳି ସରିଛି, ଆଉ ଚାରି ପାଳି ଅଛି।
ଆରେ, ଭାଇନାଙ୍କ ପାଇଁ ତମର କେତେ ଚିନ୍ତା! ଏମିତି ସ୍ତ୍ରୀ ସାତ ଜନ୍ମ ତପସ୍ୟା କଲେ ଯାଇକି ମିଳିବ।
ଏଇ କଥା କଣ ତମ ଭାଇନା ବୁଝୁଛନ୍ତି? ମୋର ତାଙ୍କ ପାଇଁ କେତେ ଚିନ୍ତା। ମୁଁ ତ ସବୁବେଳେ ଶନି ଠାକୁରଙ୍କୁ ଡାକୁଛି, ହେ ଶନି ଠାକୁର, ଯାହା ହଉଛି ମୋର ପଛେ ହେଇଯାଉ, କିନ୍ତୁ ତମ ଭାଇଙ୍କ ପାଖରେ କାନ ଖୋଲି କଣ୍ଟାଟିଏ ବି ନଥାଉ।
ଚିନ୍ତା ଝଡ଼ିଗଲା।
ତମେ ସାକ୍ଷାତ ସାବିତ୍ରୀ, ସାକ୍ଷାତ ସାବିତ୍ରୀ। ଭାଉଜ, ଭାଇନାଙ୍କ ପ୍ରତି ତମର କେତେ ପ୍ରେମ, କେତେ ଭକ୍ତି, କେତେ ଭଲ ପାଇବା।
ହଁ, ମୁଁ ଏତେ କଲା ପରେ ସେ ଯୋଗଡ଼ିକା ବାଡ଼ିପଡ଼ା କଣ ଦୋଷ ଯାଉଛି? ଏମିତିଆ ଛାଁକିଆ ସୁନ୍ଦରିଆ ମାଇକିନା ଥାଉ ଥାଉକା ବାଡ଼ିପଡ଼ା ନେଉଳ ଭଳିଆ ଆଗରେ ଗଳି ଯାଉଛି, ତା ଆଗରେ ଗଳି ଯାଉଛି। ଶଳା ତା ପାଇଁ ମୋ ମୁଣ୍ଡ ଟେନସନ ହେଇଯାଉଛି। ଧତରା କିଆ ଛତରା ବାଡ଼ିପଡ଼ା ଯୋଗଡ଼ିକିଆ।
ଓ ଓ ଓ ଭାଉଜ, ଏ ମୁଁ ତମକୁ ଏଇଥିପାଇଁ ସାବିତ୍ରୀ ବୋଲି କହିଲି।
ହେ, ମୋର ହେତୁ ନଥିଲା ଦୁଃଖୀ ନା।
ମୁଁ ଠିଆ ହେଇଛି ଏଠି, ତମେ ଭାଇନାଙ୍କୁ ଝାଡା ବାନ୍ତିଆ ଯୋଗଡ଼ିକିଆ।
ଦୁଃଖିନ, ଦୁଃଖିନ, ମୁଁ ମୋର ହେତୁ ନଥିଲା, ତମେ ଛିଡା ହେଇଛ, ମୋ ପାଟିରୁ ବାହାରିଗଲା। ତମ ଭାଇନାକୁ କହିବନି, ମୋ ତାଙ୍କ ମନ ଦୁଃଖ।
ନା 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 ନା, ତମ ସ୍ୱାମୀ ସ୍ତ୍ରୀ ଭିତରର କଥା, ମୁଁ କାଇଁ ମଝିରେ ଶବ୍ଦ କରିବି କହିଲ?
ଛାଡ଼ ସେ କଥା। ଆଉ ତମେ ଅପୂର୍ବ, ଏତେ କପଟିଆ ଯେ କେବେ କଲ୍ ବି କରୁନ, ଆଉ ଘର ଆଡ଼େ ବି ଆସୁନ। ଆଜି କେମିତି ମାଡ଼ି ଆସିଲ?
ଏ ଭାଉଜ, ଭାଉଜ, ବୁଝିଲ କି, 6 ମାସ ତଳୁ ଗୋଟାଏ କଥା ମୋ ମନରେ ଢୁକିଛି।
କୋଉ କଥା?
6 ମାସ ତଳୁ।
କୋଉ କଥା?
ଖାସ ସେଇ କଥାଟା ତମ ସାଙ୍ଗରେ ଆଲୋଚନା କରିବା ପାଇଁ ମୁଁ କେତେ ଥର ଭାବିଲିଣି। ଏ ଫାର୍ମ ହାଉସରେ ଯୋଉ ଭଳିଆ କାମ, ଆସିପାରୁନଥିଲି। ଆଜି ଆସିଛି ତମ ସାଙ୍ଗରେ ସେଇ କଥାଟା ଆଲୋଚନା କରିବି।
ଆଉ କହୁନ, କୁହ।
ଆଚ୍ଛା ଭାଉଜ।
ହଁ।
ଭାଇନାଙ୍କର ଟିକେ ନୁଙ୍ଗୁରା ଦୋଷ ଅଛି?
ହଁ ବା।
ତମେ ଜାଣିଛ, ମୁଁ ଜାଣିଛି, ଆମ ଗାଁ ବାଲା ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ଆଚ୍ଛା।
ଆନାଉନ୍ସମେଣ୍ଟ କରିଥିଲ କି?
ସେ ଏମିତି କୌଣସି ଜିନିଷ ଘରୁ ନେଇକି କାହାକୁ ଦବାର ଜାଣିଛ? ଏମିତି ଶାଢୀ, ଚୁଡ଼ି, ପାଉଁଜି, ନାକ ପାସିଆ?
ନାଇଁ ତ, ନା, ମୋ ପାଖରେ ତ ମୋ ପାଖରେ ସବୁ ଜିନିଷ ଠିକଠାକ ଅଛି। ନାଇଁ ତ, କାହାକୁ କିଛି ଦଉନାହାନ୍ତି।
ତମେ ଜାଣି ଶୁଣିକି ଆମେ ଲୁଚଉଛ ମତେ।
ନା ମ, କାଇଁ ଲୁଚେଇବି? ସବୁ ମାସରେ ବା ଦରମା ଆଣିକି ମୋ ହାତରେ ଦଉଛନ୍ତି।
ଦରମା କଥା କି ଜାଣିଛ? ହେଲେ ତାର ଦିନ କେତେ ଉପୁରି ଜାଣିଛ? ଦିନକୁ 500।
500?
ଦିନକୁ 500।
ଦିନକୁ 500 ତାଙ୍କର?
ହଁ, ସେ ଉପୁରି କଥାଟା ତମେ ଜାଣିନ, ଖାଲି ମତେ ଲୁଚଉଛ।
ନାଇଁ ମୋ ଦୁଃଖୀ ନା, ମୁଁ ଯଦି ତମକୁ ଲୁଚଉଥିବ, ମୁଣ୍ଡ ଛୁଉଁଛି ଫାଳ ହେଇଯିବ, 40 ଫାଳ ହେଇଯିବ। ମୋ ଆଖି ଛୁଉଁଛି ମୋର ଫୁଟିଯିବ। ଦୁଃଖୀ ନା, ମୁଁ ତମକୁ ଜମା ମିଛ କହୁନି। ଏଠି ଦୁଃଖୀ ନା, ଆ ଦୁଃଖୀ ନା ବା। ମତେ ଲାଗୁଛି ତମେ ଆହୁରି କେତେ କଣ ଜାଣିଛ। ଟିକେ କହିଲ, କହିଲ, କଣ ଜାଣିଛ ତାଙ୍କ ବିଷୟରେ କହିଲ।
ତମେ ଆଖି ଛୁଇଁଦେଲ?
ହଁ ବା।
ସୁନ୍ଦରିଆ ଆଖି ଯୋଡ଼ାକ। ଏଇଠି ଭାଉଜ, ତମେ ଯୋଉ କଥାଟା ପଚାରିଲ, ମୁଁ ତମକୁ କହିଦେବି, ତମ ଭାଇନା ନେଇ କହିଦବ, ଆଉ ଭାଇନା ନେଇକି ସେଇ ଲୋକକୁ କହିଦେବେ।
ହଁ। ହଁ।
ସେ ତମେ ତ ମତେ ରୋଷେଇ କରାଇବ।
ତମେ ଖାଲି ଏତିକି ଚାହୁଁଛ ଯେ ଏ କଥା ତମ ଭାଇନାଙ୍କ କାନକୁ ନଯାଏ। ଓ ହଉ ହେଲା, ମୁଁ ତମ ଭାଇନା କାନରେ ଚମ୍ପାକି ମଲ୍ଲିକି କରି କିଛି ହବାକୁ ଦେବିନି। ତମେ କହିଲ କଣ ଜାଣିଛ ଟିକେ କହିଲ।
ଜାଣିବ?
ହଁ, କହୁନ।
ଶୁଣିବ ତ?
ହଁ, କହୁନା।
ଆମର ଏବେ ଗୋଟେ ମେଡିକାଲ ଷ୍ଟାଫ ତାର ରିସେଣ୍ଟ ଟ୍ରାନ୍ସଫର ହେଇଗଲା। ଗଲାବେଳେ ସେ ଭାଇନାକୁ କାହିଁ ଭାରି ଜୋରରେ ଖୋଜୁଥିଲେ। ଭାଇନାଙ୍କ ଦେଖା ପାଇଲାନି, ମୋ ଦେଖା ପାଇଗଲା। ବୁଝିଲ ଭାଉଜ?
ହଁ।
ଯିବା ସିଏ ମତେ ଗୋଟେ ପ୍ୟାକେଟଟେ ଦେଇ କହିଲା, ପ୍ୟାକେଟଟା ନେଇକି ମକରଧ୍ୱଜ ମିଶ୍ରଙ୍କୁ ଲୁଚେଇକି ଦବ। ମୁଁ ପଚାରିଲି ତାକୁ, ଏ ପ୍ୟାକେଟ ଭିତରେ କଣ ଅଛି?
ପଚାରିଲ? ହଁ, କଣ ଅଛି?
ଏ ତ୍ରିକାଳ ମନା କରିଦେଲା। ମନା କରିଦେଲା।
କଣ ମନା କରିଦେଲା?
ପ୍ୟାକେଟ ଭିତରେ କଣ ଅଛି ବୋଲି ମନା କରିଦେଲା।
ମନା କରିଦେଲା?
ହଁ।
ଆଉ ତମକୁ ଦେଲା?
ମୁଁ ତାକୁ କହିଲି, ପ୍ୟାକେଟ ଭିତରେ କଣ ଅଛି, ମୁଁ ଟିକେ ଖୋଲିକି ଦେଖି। କହିଲା, ତମକୁ ବଳଦେବଜୀଙ୍କ ନିୟମ, ତମେ ଧର୍ମ ରକ୍ଷା କରିବ, ସତ୍ୟ ଭଙ୍ଗ କରିବନି। ଏ ପ୍ୟାକେଟରେ କଣ ଅଛି ତମେ ଦେଖିବା ଦରକାର ନାହିଁ, ସିଧା ନେଇକି ମକରଧ୍ୱଜ ମିଶ୍ରଙ୍କୁ ଦବ। ଆଉ ଦେଲା ବେଳେ ଯେମିତି କେହି ନ ଦେଖନ୍ତି, ଏମିତି କି ତା ସ୍ତ୍ରୀ ବି ଯେମିତି ନ ଦେଖେ।
କଣ ହେଲା? ମୁଁ ଯେମିତି ନ ଦେଖେ? ଏଇ ଦୁଃଖୀ ନା, ତମେ ସେ ପ୍ୟାକେଟଟା ଆଣିଛ ନା?
ଭାଇନାଙ୍କ ଜିନିଷ ମୁଁ ଧରିକି ଆସିବିନି? ଧରିକି ଆସିନା।
ଦେଖିନା, ଘରେ ଭିତରେ ତ କେହି ନାହାନ୍ତି, ତମେ ଅଛ, ମୁଁ ଅଛି। ଦେଖିଆ ଦେଖିଆ, ସେ ପ୍ୟାକେଟ ଭିତରେ କଣ ଅଛି ଟିକେ ଦେଖିଆ।
ଆଉ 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 ନାଇଁ ଭାଉଜ, ନାଇଁ। ମୁଁ ବଳଦେବଜୀଙ୍କ ନିୟମ ଖାଇଛି।
ଆରେ କିଛି ହବନି।
ନାଇଁ, ତମେ ବୁଝୁନ ଭାଉଜ, ମତେ ଜମାରୁ ବାଧ୍ୟ କର।
ଦୁଃଖୀ ନା, ତମେ ଏମିତି କପଟିଆ ନା? ମୁଁ ସେ ଜିନିଷଟା ଖାଇ ଦଉଛି ନା ନେଇ ଯାଉଛି ମ? ଖାଲି ଟିକେ ଆଖି ପୁରେଇ ଦେଖିଥାନ୍ତି। ଆଉ କଣ ସେ ବାରିପଡା ମେଡିକାଲ ଷ୍ଟାଫ କଣ ତତେ ଲୁଚେଇକି ଦେଇଛି, ମତେ ଦେଖିବା ମନା କରୁଛି, ସେଇଟା ଟିକେ ଦେଖିଥାନ୍ତି।
ଆମ ଭାଉଜ, ମୁଁ ତମକୁ ଦେଖେଇ ପାରିବିନି। ଭାଇନାଙ୍କର ଜିନିଷ ମୁଁ ତମକୁ ହାତ ଯୋଡ଼ିକି ନେହୁରା ହଉଛି, ତମେ ମତେ ବାଧ୍ୟ କର, ମୁଁ ତମକୁ ଦେଖେଇ ପାରିବିନି। ଭାଉଜ, ଏଇଠି ଭାଉଜ।
ହଁ।
ମୁଁ ତମକୁ ବହୁତ ଭଲ ପାଏ।
କଣ?
ବହୁତ ଭଲ ପାଏ। ଏଇ ଜିନିଷ ତମେ କେମିତି ଦେଖିବ ତାର ଉପାୟ କରୁଛି। ଏଇ ଭାଇନା ଆସିଲା ପରେ ଏଇ ଜିନିଷଟାକୁ ମୁଁ ଭାଇନା ହାତକୁ ବଢେଇ ଦେବି, ତାପରେ ଏଠୁ ଫଟ କିନା ପଳେଇବି। ମୁଁ ଫଟ କିନା ପଳେଇଲା ପରେ ତମେ ଭାଇନାଙ୍କ ହାତରୁ ଚଟ କିନା ଜିନିଷ ନେଇକି ଦେଖିଦବ।
ହଁ, ତମ ଭାଇନା ତ ମତେ ଦେଖିବା ପାଇଁ ଖୋଲିକି ବସେଇଥିବେ।
ତମେ ତାଙ୍କ ସ୍ତ୍ରୀ? ତମେ ତାଙ୍କ ସ୍ତ୍ରୀ?
ହଁ।
ଆରେ, ସ୍ୱାମୀ ସ୍ତ୍ରୀ କି ନ ଦେଖେଇଲା ଭଳିଆ ଜିନିଷ କଣ ଜିନିଷ ଅଛି ତମକୁ ଦେଖେଇବେନି? ଆଉ ଯଦି ତମକୁ ନ ଦେଖେଇବେନି, ତାଙ୍କ ହାତରୁ ଫଟ କିନା ବିଡି ଆଣିକି ତମେ ଦେଖିଦବ। ତମକୁ କଣ କରିବେ କହୁନ?
ହଁ, ଏଇ ଆଇଡିଆଟା କାମ କରିବେ, କାହିଁକି ନା ତମ ଭାଇନା ମତେ ଟିକେ ଡରନ୍ତି ଯେ।
ଡରନ୍ତି ତ? ଡରନ୍ତି, ମୁଁ ଜାଣିଛି ପରା।
ହଁ।
ଏ ଏ ଏ ଭାଇନାଙ୍କ ପାଟି ଶୁଭୁଛି, ଭାଇନା ଆସିଲେ ବୋଧେ।
ହଁ। ଆସିଲେଣି ବୋଧେ, ଆଉ ଆଇଲେଣି ତ।
ତମେ ଗୋଟେ କାମ କର, ଶୀଘ୍ର ଘର ଭିତରକୁ ପଳା।
ନାଇଁ ମ, ଘର ଭିତରକୁ କାଇଁ ଯିବି? ମୋ ବାରି ପଛପଟେ ଯାଉଛି, ସେଇ କାଠ କବାଟରେ ଗୋଟେ କଣା ଅଛି, ତାରି ଭିତରେ ମୁଁ ଦେଖିବି ସେ ବାହାରକୁ କଣ ନଉଛନ୍ତି, କଣ ଆଣୁଛନ୍ତି। ଆଜି ମୁଁ ତାଙ୍କୁ ଧରିବି।
ତମ ବାରିପଟେ କଣା ଅଛି?
କଣା ଅଛି ସେ କବାଟରେ।
ଶୀଘ୍ର ଦେଖି।
ଆରେ ଦୁଃଖିଆ।
ନା ନା।
ଆରେ ତୁ ଏଠି?
ମୁଁ କଣ ଏଠି ଏବେ ଛିଡା ହେଇଛି?
ଆଁ?
40 ମିନିଟ ହେଲା ଏଠି ଛିଡା ହେଇଛି, ତମ ଦେଖା ପାଉନି କି ଭାଉଜ ଦେଖା ପାଉନି। 40 ମିନିଟ ହେଲା ଛିଡା ହେଇଛି।
40 ମିନିଟ?
40 ମିନିଟ।
ନା ତ ଭାଉଜ।
ଦେଖା ମିଳୁନି।
40 ମିନିଟ?
ହଁ, କହିଲି ପରା। 40 ମିନିଟ ହେଲା।
ନା ତ ଭାଉଜ।
ଭାଉଜର ଦେଖା ମିଳୁନି କି ତମ ଦେଖା ମିଳୁନଥିଲା।
ପ୍ରଭୁ, ତୁ 40 ମିନିଟ ହେଲା ଆସିଲୁ?
40 ମିନିଟ।
40 ମିନିଟ? ଛାଡ଼, ସେ 40 ମିନିଟ ମୋ ମୁଣ୍ଡ ଖରାପ ହେଇଯିବ। ଶୁଣ, ଶୁଣ। ବର୍ଷା ଆସିଲା ପରେ ଆମେ ଦି ଜଣ ଯାକ ଫାର୍ମ ହାଉସରେ ଚାକିରି ପାଇଯାଇଛୁ। ଆଉ।
ବସନ୍ତି ଆଉ ତମକୁ ଏତେ ଭଲ ପାଆନ୍ତି ବୋଲି ମୁଁ ଆଜି ଜାଣିଲି ନା।
ଆଁ?
ହଁ।
କେମିତି ଜାଣିଲୁ ମ?
ଏ ସିଏ ଏବେ ହାଇଦ୍ରାବାଦ ଗଲେ। ଗଲାବେଳେ ତମକୁ ଭାରି ଜୋରେ ଖୋଜୁଥିଲେ। ହଁ।
ମତେ ଖୋଜୁଥିଲେ?
ମତେ ଗୋଟେ ପ୍ୟାକେଟଟେ ଦେଇ କହିଲେ, ଏ ପ୍ୟାକେଟଟା ନେଇ ସିଧା ମକରଧ୍ୱଜ ମିଶ୍ରଙ୍କୁ ଦବ। ହଁ, ମୁଁ ତାଙ୍କୁ କହିଲି, ମୁଁ କହିଲି, ଆଜ୍ଞା, ପ୍ୟାକେଟରେ କଣ ଅଛି? ସେ କହିଲେ, ନା, ତମର କିଛି ଦେଖିବା ଦରକାର ନାହିଁ। ମକରଧ୍ୱଜ ମିଶ୍ର ହଉଛି ମୋର ଅତି ବିଶ୍ୱାସୀ ଲୋକ। ତମେ ତାକୁ ନେଇ ପ୍ୟାକେଟଟି ଦବ, ସିଏ ସମ୍ଭାଳିକି ରଖିଥିବ। ମୁଁ ମାସେ ପରେ ହାଇଦ୍ରାବାଦରୁ ଫେରିଲେ ମତେ ପ୍ୟାକେଟଟି ଫେରିବ। ମୁଁ ତାଙ୍କୁ କହିଲି, ମୁଁ କହିଲି, ଆଜ୍ଞା, ପ୍ୟାକେଟଟା ମୋ ପାଖରେ ଥାଉ। ସିଏ ମନା କରିଦେଲେ। ପୁଣି ମନା କରିଦେଲେ ପରା। କହିଲେ, ନେଇକି ମକରଧ୍ୱଜ ମିଶ୍ରଙ୍କୁ ଦବୁ, ଆଉ କାହାକୁ ଦବୁନି। ମକରଧ୍ୱଜ ମିଶ୍ର ମୋର ଅତି ବିଶ୍ୱାସୀ ଲୋକ। କଣ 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 ଏଇ କଣ ଛାତି କଣ କୁଣ୍ଡେ ମୋଟା ହେଇଗଲା?
ବସନ୍ତିଟା ମୋ ସାଙ୍ଗ ତ କହିବ।
କଣ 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 ବସନ୍ତିଆ?
ଆଉ ତୁ ଜାଣିନୁ? ସାଙ୍ଗଟା।
ବସନ୍ତିଆ ବାବୁରୁ ବସନ୍ତି।
ଆରେ, ସାଙ୍ଗଟା କହିବ, ତା ପ୍ରତି ମୁଁ ଚାକିରି ପାଇଛି, କହିବନି? ତମେ ଜାଣିନ, ମୁଁ ତ ବୁଝେଇ ଦେଇ ପରେ ବୁଝେଇଦେବି।
ତମ ସାଙ୍ଗ
ତମେ କହ, ଆଉ କଣ କହିଲ?
ନା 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 ନା, ଆଉ କିଛି କହିନାହାନ୍ତି। ଦିଅ, ଧର ତମ ଜିନିଷ।
କଣ ସେ କଣ?
ନା, ମୁଁ ତ ପରା ତାଙ୍କୁ ପଚାରିଲି ଯେ ମନା କରିଦେଲେ, ଏଇଟା କେବଳ ମକରଧ୍ୱଜ ମିଶ୍ର ଦେଖିବେ। ନା ନା, ସେ ପରା ମନା କରିଦେଲେ, ତମେ ତମ ଜିନିଷ ଧର, ତମକୁ ଦେଖିବାର ଲାଇସେନ୍ସ ଅଛି, ତମେ ଦେଖ।
କଣ ଗୋଟେ ଗିଫ୍ଟ ଫିଫ୍ଟ ଦେଇଥିବ ବୋଧେ ଆଉ।
ତମକୁ ଆଗରୁ କଣ ଦେଇଛନ୍ତି ବୋଧେ?
ବହୁତ କିଛି ଜିନିଷ ତ ବସେଇ ପରେ କହିବି, ତୁ ଭାବୁଥିବୁ ଏକୁଟିଆ କଣ ନେଇଯାଉଛି।
ହଁ, ତମେ ଏକୁଟିଆ ନେଇଯାଉଛ ବୋଧେ ଆଉ।
ବୁଝେଇବି ଆଉ।
ହଉ ହଉ, ତମ ପ୍ୟାକେଟ ତମେ ଧର, ତମେ ଦେଖ ବସନ୍ତି ବାବୁ ତମକୁ କଣ ଦେଇଛନ୍ତି। ମତେ ଲାଗୁଛି କଣ ସୁନା ମୁଦି ଫୁଦି କଣ ଦେଇଛନ୍ତି।
କଣ ବାପ ଦୁନିଆ ଗୋଟେ ହେଇଛି ତ।
ହଁ।
ଏ ବୁଢା ବହୁତ ଦିନ ପରେ ଦେଇଛି ଆଉ।
ହଁ ପରା, ମୁଁ ଲାଗୁଛି ଦି ଚାରିଟା ସୁନା ମୁଦି ଥିବ ବୋଧେ।
ଆଁ?
ଦି ଚାରିଟା ଥିବ, ଦି ଚାରି।
ଚାରିଟା ତମର ଗୋଟେ ନେଇଯିବ ଆଉ। ହଉ ହଉ।
ଆରେ, ତମକୁ ଦେଖିବାକୁ ପରମିସନ ଅଛି, ତମେ ଦେଖିବ, ଖୋଲିକି ଦେଖ।
ଖୋଲିକି ଦେଖିବି ତ?
ଖୋଲିକି ଦେଖ।
ହଁ, ଗୋଟେ ମୁଦି ଫୁଦି ଦେଇଥିବ ବୋଧେ ସାଙ୍ଗଟା ତ ଦେଖିବ ଆଉ। ଏ ବୁଢାର କଣ ହେଇଛି କିରେ? ଏ ଜାପାନୀ ତେଲ, ଜାପାନୀ ତେଲ। ଏ, ଦୁଖିଆ। ଏଇ ନେଇଛନ୍ତି ସେ ବୁଢା। ଏ ବୁଢାର କଣ ହେଇଛି କିରେ?
ବୁଝିଲ ଭାଇନା, ବଡ ଲୋକ ବଡ ଗୁମର କଥା। ସିଏ ବୁଢା ଏଇ ଜିନିଷ କାହାକୁ ଦବ, କଣ କରିବ, ସେ କଥା ସିଏ ଜାଣିଥିବ। ତମର ଏଥିରେ ଚମକିବାର କଣ ଅଛି? ଆରେ, ଯଦି ବୁଢା ତମକୁ ବିଶ୍ୱାସରେ ଦେଇଛି, ତମେ ରଖିବ ନା। ବୁଢା ଫେରିଲେ ତା ଜିନିଷ ତମେ ତାକୁ ଦେଇଦବ। ଆଉ ତମର ଏଥିରେ ଟେନସନ ନବାର କଣ ଅଛି?
ଦୁଖିଆ, କଥାଟାକୁ ତୁ ଯେତେ ସହଜରେ କହିଦେଲୁ, କଥାଟା ଠିକ ସେଇଆ ନୁହଁ। ଆରେ, ଏଇ ଜିନିଷ ଯଦି ତୋ ଭାଉଜ ଦେଖିବ, କଣ ହବ ଜାଣିଛୁ ନା? ମୁଁ ଚଣ୍ଡାଳ ତ ଗଲି ଆଉ। ସବୁବେଳେ ତ ତାର ସବୁ ମୋ ପ୍ରତି ଅବିଶ୍ୱାସ। ଆଉ ମତେ ଯଦି ସେ ପଚାରିବ, ତାକୁ ତମେ କୋଉଠୁ ଆଣିଲ, କାହାକୁ ଦବ, ଏ ଜାପାନୀ ତେଲ ଫର ଫିମେଲ କିଏ ବ୍ୟବହାର କରୁଛି ରେ ଦୁଖିଆ? ମୁଁ ଏବେ କଣ କରିବି ରେ ଦୁଖିଆ? ଏ ଉଠା, ମୋ ଘର ଭାଙ୍ଗିଯିବ ରେ ବାପା। ଏ ନେଇକି ଯା, ତୋ ଘରକୁ ନେଇକି ଯା।
ଭାଇନା, ବୁଢା ତମକୁ ବିଶ୍ୱାସରେ ଦେଇଛି, ତମେ ଯଦି ନ ରଖିବ ଜିନିଷ, ତମେ ଫୋପାଡ଼ି ଦିଅ। ବୁଢା ଆସିଲେ ମୁଁ କହିବି ତମେ ରଖିଲନି, ଫୋପାଡ଼ି ଦେଲ। ଦେବି ତ, ଫୋପାଡ଼ି ଦେବି ତ, ଫାଇନାଲ କହୁଛି, ଫୋପାଡ଼ି ଦେବି ତ।
ଏ କଥା ଶୁଣିଲେ ବୁଢାର ଠକିରି ଚାକିରିଟା ଖାଇଯିବ।
ଜାଣୁଛ ତ, ପୁଣି କହୁଛ କେମିତି ଫୋପାଡ଼ି ଦିଅ।
ଏବେ କଣ କରିବି କହିଲୁ?
ଏଇଠି ନନା, ତମ ଡ୍ରଇଂ ରୁମରେ ଏଇ ଯୋଉ ପେଟୁଆ କୋକୁଲା ମୁଦୁଟା ହସୁଛି।
ଲାଠିଂ ବୁଦ୍ଧ ତାକୁ।
ହଁ, ସେଇ ଲାଫିଂ ବୁଦ୍ଧ, ଲାଫିଂ ବୁଦ୍ଧ। ତାରି ପେଟ ଭିତରେ ପୁରେଇ ଦବ, କେହି ଟେର ପାଇବେନି। ବୁଢା ଆସିଲେ ତା ଜିନିଷ ତାକୁ ଫେରେଇ ଦବ, ଭାଉଜ ବି ଜାଣିପାରିବେନି।
ଆଇଡିଆଟା ତୋର ମାନିବାକୁ।
ପାଇଲ ତ? ଏବେ କାମରେ ଲାଗିଯାଅ, ଧର ଦବ ଜିନିଷ।
ତୋରି ବୁଦ୍ଧିରେ ମୁଁ ଯାଉଛି।
ମୁଁ ଏବେ ଆସିଲି ତାହେଲେ ନା?
ହଁ।
ରାପିଙ୍ଗି ବୁଦ୍ଧ ଭିତରେ ପୁରେଇ ଦବ, ଭାଉଜ ବି ଟେର ପାଇବିନି। ନନା, ଆସିଲି।
ଗୁଟୁ ବାପା, ଗୁଟୁ ବାପା, ଗୁଟୁ ବାପା, ତମେ ଏତେ ସମୟ କୁଆଡେ ଯାଇଥିଲ? ଭଜା ବାଢିବାକୁ କହିଥିଲ, ପଖାଳ ଭଜା ଥଣ୍ଡା କଣ ଲାଗିବ କହିଲ? ଇଏ କୁଆଡେ ଇଏ କୁଆଡେ ଗଲେ? ହଁ, ହେଇଟି। ଆଉ ଦୁଃଖୀ ଆମ ତମକୁ କାଇଁ ଖୋଜୁଥିଲେ?
ମତେ ସେ ଦେଖା କରିକି ପଳେଇଲାଣି ମ। କଣ ଦୁଃଖିଆ ତମ ସହିତ ଦେଖା କରିଛି?
ହଁ, କାଇଁ, କଣ ହେଲା କି?
କଣ? ମତେ ସେ କହିଲା, ମୁଁ 40 ମିନିଟ ହେଲାଣି ଆସିଲିଣି, ଭାଉଜକୁ ଦେଖା କରିନି, ତମକୁ ଦେଖା କରିଛି।
ସିଏ ମନା କରିଥିଲା, ମୁଁ କରିଥିଲି କି? ଆରେ, ଆଉ ସିଏ ମନା କରିଥିଲା କି? ତାହେଲେ ସେ ତମ ସହିତ ଥଟ୍ଟା ଖେଳିଛି ଆଉ।
ଥଟ୍ଟା?
ହଁ।
ଥଟ୍ଟା ଖେଳିବ?
ହଁ, ଗେଲ କରିଥିବ ତମ ସାଙ୍ଗରେ।
ଗେଲ? ମୋ ସହିତ ତ ଗେଲ ଖେଳିଲା ଖେଳିଲା, ତମ ସହିତ ତ ଆଉ ଗେଲ।
ଆରେ, ମୋ ସାଙ୍ଗରେ ଗେଲ ଖେଳିବାକୁ ଟାଇମ ନାହିଁ। ଠାକୁର ପୂଜା କଲା ବେଳକୁ ସେ ଆସିଲେ। ମୁଁ କହିଲି ଏଇଠି ବସିଥାଅ, ମୁଁ ଟିକେ ଭଜା ଭାଜି ଯାଉଛି। ମୁଁ ତ ତମ ସାଙ୍ଗରେ କଥା ହେଇଗଲା, ଆଉ ମୋ ସାଙ୍ଗରେ କେତେବେଳେ ଗେଲ ଖେଳିବ? ତ ତମ ସାଙ୍ଗରେ ଗେଲ ଖେଳିଥିବେ। କଣ ହେଲା?
ମୁଁ ଆସୁଛି।
ଗୁଟୁ ବାପା, ତମେ ସେ କାଖ ତଳେ କୋଉଠି ପୁରେଇକି ରଖିଛ?
ଗୁଲି ଗୁଲି, କାଖ ଗୁଲି।
କାଖ ଗୁଲି? କାଇଁ, ତମେ ତ ଘରୁ ବାହାରି ଗଲା ପୁରା ସୁସ୍ଥ ସମ୍ବଳ ଥିଲ, ଏ ମା ଆଇଲା କାଖ ଗୁଲି ବାହାରିଗଲା। ଓ ବୁଝିଲି, ଗୁଲୁ ଗୁଲା। କାଲି ସିରିଏଲ ଦେଖିଲେ ମୋର ଭାରି ଇଚ୍ଛା ହଉଥିଲା ଗୁଲୁ ଗୁଲା ଖାଇବା ତ, ଆଉ ସେଇଥିପାଇଁ ବୋଧେ ଆଣିଛ। ଦେଲ ଗୁଲୁ ଗୁଲା।
ମୋ କାଗଜ ପତ୍ର ଗୁଡା ମୁଁ ଜାଣିନି। ମୋ କାଗଜ ଗୁଡା ମୁଁ ଜାଣିନି ନା।
କାଖ ଥଣ୍ଡା ଆଉ କାହିଁ ମିଛ କଥା କହୁଛ? ଏଡ ବଡ ଦହିଟା ପୁରା ଦେଖାଯାଉଛି। ମୁଁ ଭଜା ଭାଜି ଦେଇଛି, ତମେ ସେଠି।
ତତେ ଛାଡ଼ିବିନି।
ଗୋଟେ ନଡ଼ିଆ ଦେଇନଥିଲି ବୋଲି ମୋ ଚାକିରି ଖାଇବାକୁ ହେଇଥିଲା। ଗୋଟେ କରମଙ୍ଗା ଦେଇନଥିଲି ବୋଲି ମୋ ପଛପଟେ ବାଉଁଶ ଭର୍ତ୍ତି କରିଥିଲି।